ଭଦ୍ରକ ଚରମ୍ପା ଅଞ୍ଚଳର 5ଟି ୱାର୍ଡ, ଷ୍ଟେସନ ଛକ, ୟୁନାଇଟେଡ୍ କ୍ଲବ, ଗୁଣ୍ଠୁଣିଆ ବଜାର, ପଥରକାଳି ସାମ୍ନା ଓ ଓକାଳପଟିଆରେ ଗାଡ଼ିରେ ଖାଦ୍ୟ ଲୋଡ୍ ହୋଇ ଜମାଦାର ଦେବେନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଆସିଲା ବେଳେ ପ୍ରତିଦିନ ଡ୍ରାଇଭର ଜିସାନ କାଦ୍ରି ମଧ୍ୟ ଆସନ୍ତି ଓ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। କାଳୀମନ୍ଦିର ପୂର୍ବରୁ ପ୍ରାୟ 300 ମିଟର ପୂର୍ବରୁ ତିନିଥର ସିରାଜ କୁକୁରମାନଙ୍କ ଜାଣିବା ପାଇଁ ହର୍ଣ୍ଣ ବଜାଇ ସଂକେତ ଦେଲା ମାତ୍ରେ ପ୍ରାୟ 40ରୁ 50 କୁକୁର ହର୍ଣ୍ଣର ଯାଦୁରେ ବିଭିନ୍ନ ଦିଗରୁ ଗାଡ଼ି ଆଡ଼କୁ ଧାଇଁ ଆସନ୍ତି। ଗାଡ଼ି ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ମନକୁ ମନ ଶୃଙ୍ଖଳିତ ଢଙ୍ଗରେ ଗାଡ଼ି ଆଗରେ 50 ଫୁଟ ଦୂରରୁ ଦୌଡ଼ିବା ଆରମ୍ଭ କରନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଆଜ୍ଞା ଦେବେନ୍ଦ୍ର ରାଉତ। ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଜମାଦାର ରୂପେ କାମ କରି କାର୍ଯ୍ୟ କରିଅଛି 1ରୁ 5 ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ବର୍ତ୍ତମାନ ଏ ଯେଉଁ କୁକୁର ଖାଦ୍ୟ ଆସୁଛି, ଏ ବାବଦ କେତେ ଦିନ ହେଲା ଆସିଲାଣି ଆଉ କେମିତି କେଉଁ କେଉଁ ୱାର୍ଡ଼ ସବୁ ଦିଆହେଉଛି?
ଆଜିକୁ ନଗେଇ 20 ଦିନ ହେବ ଖାଦ୍ୟ ଦିଆ ଚାଲିଛି। ଆଉ ଆମର 1 ନମ୍ବର ୱାର୍ଡ଼, 2 number ward, 3 number ward, 4 number ward, 5 number ward, ଏଇ 5 ଗୋଟି ୱାର୍ଡ଼ର ମେନ୍ ମେନ୍ ଛକର ଆମେ ନେଇକି ଦେଉଛୁ। ଆଉ
ଆପଣଙ୍କର ବର୍ତ୍ତମାନ ଇଏ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବ ସେଦିନ ପର୍ଯ୍ୟନ୍ତ କ'ଣ ଖାଦ୍ୟ ଦିଆହେବ ବୋଲି ଆପଣଙ୍କ ଅର୍ଡ଼ର ଆସିଛି?
ଆଜ୍ଞା, ଆମେ ତ ସେମିତି କିଛି ପାଇଲୁ। ମୋତେ ଡେଲି ସନ୍ଧ୍ୟାବେଳେ ଫୋନ୍ ଆସେ, ଏଇ ଖାଦ୍ୟ ଗଲା, ତୁମେ ଆସ। ଆଉ ମୁଁ ଯାଇକି ଷ୍ଟେସନରେ ପହଞ୍ଚେ।
ଧନ୍ୟବାଦ।
ପଛେ ପଛେ ଖାଦ୍ୟ ଥିବା ଗାଡ଼ି ଯାଇ ଯେଉଁଠି ଅଟକେ, କୁକୁରମାନେ ସେଇଠିକି ଫେରି ଖାଦ୍ୟ ଅପେକ୍ଷାରେ ଗାଡ଼ିକୁ ଅନାଇ ଛିଡ଼ା ହୋଇଯାଆନ୍ତି। ପତ୍ରରେ ଖାଦ୍ୟ ଦିଆଯାଏ, ସେମାନେ ଖାଦ୍ୟ ଖାଇସାରି ନିଜ ନିଜ ଏରିଆକୁ ଫେରିଯାଆନ୍ତି। କୁକୁରମାନେ ଲକଡାଉନ ଭଳି ପରିସ୍ଥିତିର ଗୁରୁତ୍ୱ ବୁଝି ଖାଦ୍ୟତାର ଭାଷା ବା ନିର୍ଦ୍ଦେଶକୁ ବିଶ୍ୱସନୀୟତା ଏବଂ ଶୃଙ୍ଖଳିତ ଭାବରେ ପାଳନ କରୁଛନ୍ତି। ଶିକ୍ଷିତ ମଣିଷମାନେ ଦେଶର ଆପତ୍କାଳୀନ ପରିସ୍ଥିତିରେ ପ୍ରଶାସନ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶକୁ କେତେ ପରିମାଣରେ ଓ ଶୃଙ୍ଖଳିତ ଭାବରେ ମାନୁଛନ୍ତି ତାହା ଦେଖିବାର କଥା।
ଆପଣ ପରିଚୟ ଦେବେ?
ମୋ ନାଁ ମୀର ଜିଶାନ କାଦ୍ରି। ମୁଁ ମ୍ୟୁନିସିପାଲିଟି ଗାଡ଼ିର ଡ୍ରାଇଭର। କୁକୁର ଖାଦ୍ୟ ନେଇକି ଆସୁଛି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଯେଉଁ କୁକୁରକୁ ଯେଉଁ ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି? କୁକୁର କେମିତି ପାଉଛନ୍ତି? ଆପଣ କ'ଣ ଖୋଜିକି ଦେଉଛନ୍ତି?
ଆଗରେ କୁକୁରକୁ ଡାକିବା ଖାଇବା ଦେଇତେ ପଡ଼ୁଥିଲା। ଏବେ କୁକୁରକୁ ହର୍ନ ମାରିଲା ବେଳେ ତିନି ଥର ସେ ଦୌଡ଼ିକି ପଳେଇ ଆସନ୍ତି ଖାଇବା ଦେଖିକି। ଆଉ ବହୁତ ଖୁସି ଲାଗେ। ଯେଉଁ ଆଗରୁ କୁକୁର ଡାକି ଦେଇତେ ପଡ଼ୁଥିଲା, ଏବେ ସେ ହର୍ନ ଶୁଣିକି ଦୌଡ଼ିକି ପଳେଇ ଆସନ୍ତି।
ଆପଣ କେତେଟା ୱାର୍ଡ଼ ଦେଉଛନ୍ତି କୁକୁର ଟୋଟାଲ ଖାଇବା ପାଇଁ?
ମୋତେ 5ଟା ୱାର୍ଡ଼ ଦିଆଯାଇଛି। 1ରୁ 5ଟା ପର୍ଯ୍ୟନ୍ତ ୱାର୍ଡ଼ ମୋତେ ଗାଡ଼ି ଦେଇକି ପଠେଇଛନ୍ତି। ମ୍ୟୁନିସିପାଲିଟିରେ 5ଟା ୱାର୍ଡ଼ ଦିଆଯାଉଛି।
କ'ଣ କେତେବେଳେ ଗୋଟେ ବେଳେ ଗୋଟେ ଖାଦ୍ୟ ଦିଆହେଉଛି ନା ସବୁବେଳେ ଦିଆହେଉଛି?
ନା।
ଦିନକୁ ଗୋଟେ ବେଳେ ଦିଆହେଉଛି ତ?
ନା, ଦିନକୁ ଗୋଟେ, ରାତିରେ ଥରେ ପଠା ଦିଆଯାଉଛି ଆମକୁ।
ଧନ୍ୟବାଦ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।